ମମତା, ମୋ ଝିଅଟା ଏ ଘରୁ ଗଲା ଦିନ ଠାରୁ ମତେ ମୋଟେ କିଛି ଭଲ ଲାଗୁନି। ମତେ ଲାଗୁଛି ମୋ ଝିଅ ପ୍ରତି ମୁଁ ଯେମିତି ଅବିଚାର କରିଛି।
କାହିଁକି ଆଉ ସେ ହିନି କପାଳି କଥା ମନେ ପକଉଛ? ଏମିତି ମନ୍ଦ କପାଳ ବି ଜନ୍ମ ହେଇଥିଲା ଯେ କୋଉଠି ରହି ସେ ତା ଭାଗ୍ୟକୁ ନିୟନ୍ତ୍ରଣ କରୁଥିବ। ମୁଁ କଣ କହୁଥିଲି?
କଣ କହୁଛ କୁହ।
ସେ ରାନୁ ଅପା ଖବର ଦେଇଛି ଆମ ନିର୍ମାଲ୍ୟର ବାହାଘର ପାଇଁ।
ଏ ରାନୁ ଅପା ଖବର ଦେଇଛି? ଏ ଏପଟେ ପଦୁ ଭାଇ ପରା ଆଜି ଫୋନ କରିଥିଲେ ନିର୍ମାଲ୍ୟର ବାହାଘର ପାଇଁ।
ହେଇକି ମୁଁ ରାନୁ ଅପାକୁ ଫାଇନାଲ କଥା ଦେଇ ସାରିଛି।
ଇଏ ତମେ ସିନା ରାନୁ ଅପାକୁ ଫାଇନାଲ କଥା ଦେଇ ସାରିଛ, ଏଣେ ପଦୁ ଭାଇକି ମୁଁ ଫାଇନାଲ ଦେଖିବାକୁ ଯିବା ପାଇଁ କଥା ଦେଇଛି।
ଓହୋ, ସେ ଯାହା ହଉ ପଛେ ମୋ ପ୍ରସ୍ତାବ ଉପରେ ନିର୍ମାଲ୍ୟର ବାହାଘର ହବ।
ନାଇଁ ନା, ମୋ କଥା ଉପରେ ନିର୍ମାଲ୍ୟର ବାହାଘର ହବ।
ନା, ମୋ କଥା ଉପରେ ନିର୍ମାଲ୍ୟର ବାହାଘର ହବ।
ଆରେ ମୁଁ ତା ବାପା।
ତମେ ତାର ବାବା ହେଲେ ମୁଁ ତାର ମାମା।
ଓହୋ, ତମେ ବୁଝୁନ କାହିଁକି? ମୁଁ ପରା ଏ ଘରର ମଝି ଖୁଣ୍ଟ।
ଶୁଣ, ତମେ ଏ ଘରର ମଝି ଖୁଣ୍ଟ ହେଲେ ମୁଁ ଏ ଘରର ଦାଣ୍ଡ କବାଟ।
ସିଏ ଯାହା ହଉ, ମୁଁ କହିଛି ମାନେ ମୋ କଥା ଉପରେ ବାହାଘର।
ନା, ମୋ କଥା ଉପରେ ନିର୍ମାଲ୍ୟର ବାହାଘର ହବ।
ଓହୋ, ତମେ ବୁଝୁନ କାହିଁକି? ଆରେ ମୁଁ କଥା ଦେଇଛି, ଏ ଘରର ମୁରବୀ ମୁଁ। ମୋ କଥା ଯଦି ଦାମ ନ ରହିବ, ମୋ ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ। ଆଉ ତମେ ତ ହେଲ ସ୍ତ୍ରୀ ଲୋକ, ଘରେ ରହିବ, ତମର ଅସୁବିଧା କଣ ଅଛି?
ତମେ ପୁରୁଷ ହେଲେ ମୁଁ ବି ସ୍ତ୍ରୀ।
କଣ?
ତମେ କଣ ଜାଣିନ ନାରୀ ମାନଙ୍କ ପାଇଁ ଦେଶ ଆଗେଇଛି? ନାରୀ ମାନେ ପୁରୁଷ ମାନଙ୍କ ଆଗରେ ଅଛନ୍ତି। ଆମ ନାରୀ ସଶକ୍ତିକରଣ କରି ନାରୀକୁ ବଞ୍ଚିବାର ରାହା ଦଉଛି।
ଓ ରଖ ହେ ତମ ନାରୀ। ମୁଁ କଥା ଦେଇଛି ମାନେ ମୋ କଥା ଉପରେ ନିର୍ମାଲ୍ୟର ବାହାଘର।
ମୁଁ କିଛି ଶୁଣିବିନି, ମୋ ପ୍ରସ୍ତାବ ଉପରେ ନିର୍ମାଲ୍ୟର ବାହାଘର ହବ।
ଆରେ ତମେ ବୁଝୁନ କାହିଁକି? ମୁଁ କଥା ଦେଇଛି ମାନେ ମୋ କଥା ଉପରେ ବାହାଘର।
ମୁଁ କହୁଛି ପରା, ମୋ ପ୍ରସ୍ତାବ ଉପରେ ନିର୍ମାଲ୍ୟର ବାହାଘର ହବ।
ଓହୋ, ତମେ ବୁଝୁନ, ମୁଁ କହିଛି ମାନେ ମୋ କଥା ଉପରେ ବାହାଘର।
ଏ, ମୋ କଥା।
ମୋ କଥା ରହିବ।
ଆସ ଦୀପା, ଭିତରକୁ ଆସ।
ଏ ନିର୍ମାଲ୍ୟ, ଆରେ ତୋ ସାଙ୍ଗରେ ଝିଅଟି କିଏ କି?
ନାଇଁ ବାବା, ମାନେ ସିଏ
ମାନେ ସିଏ କଣ ଏମିତି ହଉଛୁ?
ମାନେ ସେ
ମୁଁ ପଚାରୁଛି।
ଆରେ ନିର୍ମାଲ୍ୟ, ବାବା ପରା କଣ ପଚାରୁଛନ୍ତି?
ମାମା। ନାଇଁ।
କହିଦଉନୁ ସେ ଝିଅ କିଏ?
ନାଇଁ ମାମା, ମାନେ ସେ ସିଏ ମୋ ସ୍ତ୍ରୀ।
କିରେ କହୁନୁ?
ହଁ ବାବା, ମୁଁ ଦୀପାକୁ ଲଭ୍ ମ୍ୟାରେଜ କରିଛି।
ଏ ନିର୍ମାଲ୍ୟ, ଶେଷରେ ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ଭାବିନଥିଲି।
ବାବା, ମୁଁ ଦୀପାକୁ ଲଭ୍ ମ୍ୟାରେଜ କରିଛି।
ହେ ନିର୍ମାଲ୍ୟ, ଶେଷରେ ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ଭାବିନଥିଲି। ଆରେ ଥରେ ଚିନ୍ତା କଲୁନି ତୋ ବାବା କଥା, ଯିଏ ତମମାନଙ୍କୁ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିବା ପାଇଁ ନିଜ ଜୀବନଟାକୁ ବାଜି ଲଗେଇ ଦେଇଛି, ସିଏ କଣ ତୋ ପାଇଁ ଏ ଘରକୁ ବୋହୂଟିଏ ଆଣିପାରିନଥାନ୍ତା?
ବାବା।
ହେଲେ ତୁ କଣ କଲୁ? କଣ କଲୁ ତୁ? ମୋ ମୁରବୀ ପରିବାରକୁ ଗୋଇଠା ମାରି ନିଜ ଇଚ୍ଛାରେ ବାହା ହେଇ ଏ ଦାସ ବଂଶରେ କଳଙ୍କ ଲଗେଇ ଦେଲୁ।
ସନ୍ତପତ୍ର ଆଣିନି ବ୍ୟାଗଟା।
ବାବା, ମୋର ଭୁଲ ହେଇଯାଇଛି ବାବା, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ ନିର୍ମାଲ୍ୟ, ଭୁଲ ତୋର ନୁହଁ, ସବୁ ଭୁଲ ମୋର। ଆଉ ସେ ଭୁଲଟା କଣ ଜାଣିଛୁ? ତମ ମାନଙ୍କୁ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିବା, ଯୋଉଥିପାଇଁ ତୁ ଆଜି ମୋ ମୁରବୀ ପରିବାରକୁ ଗୋଇଠା ମାରି ପାରିଲୁ।
ସେ ଯାହା ହେବା କଥା ହେଇଗଲାଣି, ସେଇ କଥା ଧରି ବସିଲେ କଣ ଘର ଚଳିବ?
ତମେ ଚୁପ୍ ରୁହ, ଚୁପ୍ ରୁହ ତମେ। ମୋ କଥା ଉପରେ କଥା କହିବାକୁ ସାହସ କରନି। ମୁଁ ଏତେ ଇଡିଅଟ ନୁହେଁ ଯେ ମୁଁ ଉପସ୍ଥିତି ଥାଉ ଥାଉ ତମେ ଏ ଘର ଆଧିପତ୍ୟ ବିସ୍ତାର କରିବ।
ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ।
ତମେ ଚୁପ୍ ରୁହ। ଯିଏ ଏପର୍ଯ୍ୟନ୍ତ ଏ ଘରେ ପାଦ ରଖିବାର ଅଧିକାର ପାଇନି, ସିଏ ଏ ଘର ବିଷୟରେ କଥା କହିବାକୁ ଅଧିକାର ପାଇଲା କେମିତି? ଶୁଣ ନିର୍ମାଲ୍ୟ, ତୁ ଯେତେବେଳେ କାହାକୁ କିଛି ନ ଜଣେଇ ଏ ଘରକୁ ନିଜ ଇଚ୍ଛାରେ ବାହା ହେଇ ବୋହୂ ନେଇ ଆସିଛୁ, ତେଣୁ ଆଜିଠାରୁ ଏ ଘରେ ତୋର ଅଧିକାର ନାହିଁ। ବାହାର ଯା ମୋ ଘରୁ, ବାହାର ଯା କହୁଛି।
ନା, ସେମାନେ ଏଇ ଘରେ ରହିବେ।
ନା, ମୁଁ ମନା କରିଛି ମାନେ ସେମାନେ ଏ ଘରେ ରହିପାରିବେନି।
କଣ ତମ କଥାରେ?
ଆଉ କଣ ତମ କଥାରେ? ଶୁଣ ମମତା, ତମେ ଭଲ ଭାବରେ ଜାଣିଛ ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ମୁଁ ସବୁ କିଛି ଭୁଲି ଯାଇପାରେ।
ରଖ ତମ ସ୍ୱାଭିମାନ। ଶୁଣ, ମୁଁ ସେଦିନ ଏମିତି ଚୁପ୍ ରହିଥିଲି ବୋଲି ପ୍ରିୟା ଏ ଘରୁ କାନ୍ଦି କାନ୍ଦି ଚାଲିଗଲା। ଏ ଘଟଣା ଉପରେ ମୁଁ ଆଉ ଚୁପ୍ ରହିପାରିବିନି। ଦରକାର ହେଲେ ମୋ ପୁଅ ବୋହୂଙ୍କ ପାଇଁ ମୁଁ ବେକ ଦେଖାଇଦେବି।
ନାଇଁ ବାବା, ନାଇଁ। ଆମ ଭୁଲ ପାଇଁ ତମେ କାହିଁକି କଷ୍ଟ ପାଇବ? ବାବା ଯଦି ଏ ପ୍ରସ୍ତାବରେ ରାଜି ନୁହନ୍ତି, ତାହେଲେ ତାହେଲେ ଆମେ ଦୁଇ ଜଣ ଏଇ ଘର ଛାଡ଼ି ଚାଲିଯିବା।
ନା, ତମେ ଏ ଘରେ ରହିବ।
ସେ ଠିକ କଥା କହିଛନ୍ତି। ଆମ ଭୁଲ ପାଇଁ ଆମକୁ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ।
ଏ ନିର୍ମାଲ୍ୟ,
ନା।
ବାବା,
ତୁ କଣ ତୋ ବାବା କଥା ମାନିବୁନି? ତୋ ବାବା କଥା ରଖିବୁନି ତୁ?
ମୁଁ ରଖିବି ବାବା, ରଖିବି।
ନା, ତମେ ମାନେ ଏ ଘରୁ ଯାଇପାରିବନି।
ମାମା,
ଏ ନିର୍ମାଲ୍ୟ, ତୁ କଣ ତୋ ବାବାର ଆଦେଶ ପାଳନ କରିବୁନି? କହ ନିର୍ମାଲ୍ୟ, ତୁ କଣ ତୋ ବାବା ଆଦେଶ ପାଳନ କରିବୁନି? ଆରେ କହ ନିର୍ମାଲ୍ୟ, ତୁ କଣ ତୋ ବାବାର ଆଦେଶ ପାଳନ କରିବୁନି?
ପାଳନ କରିବି, ପାଳନ କରିବି ବାବା, ମୁଁ ନିଶ୍ଚୟ ପାଳନ କରିବି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା, ପାରେ ବାୟୁ, ପାରେ ପାଣି, ଏଇ ଦୁଇଟା ନହେଲେ ମଣିଷ କେବେ ବି ବଞ୍ଚି ପାରିବନି। ଯିଏ ମତେ ଦୁନିଆକୁ ଆଣି ଆଲୋକ ଦେଖେଇଛନ୍ତି, କେମିତି ମୁଁ ତାଙ୍କ କଥାକୁ ଅବମାନନା କରିବି? କେମିତି କରିବି ମୁଁ?
ନିର୍ମାଲ୍ୟ,
ଆଉ ଇଏ ହଉଛନ୍ତି ମୋ ମାମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା, ମାରେ ମାଟି, ଆରେ ଆକାଶ, ଏ ଦୁଇଟା ନହେଲେ ମଣିଷ କେବେ ବି ବଞ୍ଚି ପାରିବନି। ମାର ପଣତ କାନି ଯେତେ ଚିରିଗଲେ ବି ସେ ସବୁବେଳେ ପାଇଁ ତା ପିଲାମାନଙ୍କ ଉପରେ ଘୋଡ଼େଇ ରଖିଥାଏ। ଗୋଟାଏ ପଖରେ ବାବା, ଗୋଟାଏ ପଖରେ ମାମା। ମାମା ବାପା, ବାପା ମାମା। ଏଥର ଆପଣମାନେ କୁହନ୍ତୁ, ମୁଁ କାହା କଥା ରଖିବି? କାହା କଥା ମାନିବି? ମୁଁ କାହା କଥା ମାନିବି?
ଏଇ, ମୁଁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
ବାବା,
ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ମାମା, ମୁଁ ଠିକ କହିଲି ନା?
ନାଇଁ, ତୁ ମତେ କିଛି କହନା, କିଛି ପଚାରନା, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଏ ନିର୍ମାଲ୍ୟ, ଏ କ୍ଷେତ୍ରରେ ତୁ ତୋ ବାବା କଥା ମାନିବୁ,
ମାନେ ମୁଁ
ତୁ ତୋ ବାବା କଥା ରଖିବୁ।
ନିର୍ମାଲ୍ୟ, ତୁ ଯଦି ଏ ଘର ଛାଡ଼ି ଚାଲିଯାଉ, ତୁ ତ ମାମାର ମଲା ମୁହଁ ଦେଖିବୁ।
ମା,
ଶୁଣ ମମତା, ତମେ ଯଦି ତମ ଜିଦରେ ଅଟଳ ରହିବ, ତାହେଲେ ବାଧ୍ୟ ହେଇ ଏ ଘର ମଝିରେ ମୁଁ ପାଚିରି ଉଠେଇଦେବି, ଉଠେଇଦେବି ପାଚେରୀ।
ନାଇଁ ବାବା, ନାଇଁ ବାବା, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି।
କାହାରି କଥା ମୁଁ ଶୁଣିବିନି। ଏ କୈବଲ୍ୟ ଦାସ ଥରେ ନିଷ୍ପତ୍ତି ନେଇଛି ମାନେ ତା କେବେ କଟି ଯାଇପାରିବନି। ତା ନିଷ୍ପତ୍ତି ଅଟଳ ନିଷ୍ପତ୍ତି, ଅଟଳ।
ନାଇଁ, ତମେ ସେ ଭୁଲ କରନି, ତମକୁ ମୋର ରାଣ।
କାହାରି ରାୟ ନିୟମ ମତେ ବାଧା ଦେଇପାରିବନି। କାହାରି କଥା ରଖିବିନି ମୁଁ, କାହାରି କଥା ରଖିବିନି। ଆଜି ଏଇ ମୁହୂର୍ତ୍ତରେ ଏ ସ୍ୱର୍ଗପୁରୀ ଘରରେ ମଝିରେ ପାଚିର ଉଠେଇ ମୁଁ ଦି ଭାଗ କରିଦେବି, ଦି ଭାଗ କରିଦେବି ମୁଁ।
ବାବା, ଆପଣ ସିନା ସ୍ୱାଭିମାନର ମୁକୁଟକୁ ସମ୍ମାନ ଦବାକୁ ଯାଇ ଏ ଘର ମଝିରେ ପାଚିରି ଉଠେଇଦେଲେ, ହେଲେ ଆପଣ କଣ ଦେଖିପାରୁନାହାନ୍ତି ବାବା? ପାଚେରୀ ସେ ପାଖରେ ଦୀପା ଆଉ ପାଚେରୀ ଏ ପାଖରେ ମୁଁ। ତାମାନେ ଆପଣ କଣ ଆମ ଦୁଇ ଜଣଙ୍କୁ ବି
ଅଲଗା କରିଦେଲି, ଅଲଗା କରିଦେଲି।
ବାବା, କଣ କଲେ ଆପଣ? ଛୋଟ ଛୋଟ ଚାରା ଗଛ ଦୁଇଟା ଉପରେ ପାଣି ଢାଳି ମୂଳରୁ ଚେର କାଟିଦେଲେ।
ବାବା, କାହିଁକି ଆପଣ ଏମିତି ନିଷ୍ପତ୍ତି ନେଲେ? ଏମିତି ନିଷ୍ପତ୍ତି ନବା ପୂର୍ବରୁ ଆମ ପାଟିରେ ଟିକେ ବିଷ ଦେଇଦେଲେନି କାହିଁକି? ଆପଣ କଣ
ସେଇଟା ଠିକ ନିଷ୍ପତ୍ତି, ଠିକ ନିଷ୍ପତ୍ତି। ହେ ଶୁଣ, ଆଜି ଠାରୁ ସେ ପାଖ ତମର, ଏ ପାଖ ଆମର। ତମେ ଏପଟକୁ ଆସିବନି କି ଆମେ ସେପଟକୁ ଯିବୁନି। ତମ ଭାତ ପାଣି ତମର, ଆମ ଭାତ ପାଣି ଆମର। ଆମ ସୁଖ ଦୁଃଖକୁ ନେଇ ଆମେ ବଞ୍ଚିବୁ, ତମ ସୁଖ ଦୁଃଖକୁ ନେଇ ତମେ ବଞ୍ଚିବ। ଆଉ ଯଦି ଏଥିରୁ ଟିକେ ଏପଟ ସେପଟ ହୁଏ, ତାହେଲେ ମୁଁ ଭୁଲିଯିବି ଏ ଦୁନିଆରେ ମୋର କେହି ଅଛନ୍ତି ବୋଲି। ଅପେକ୍ଷା କର।
ବାସ୍, ମନ ଶାନ୍ତି ହେଇଗଲା, ମନ ଶାନ୍ତି ହେଇଗଲା ତ।
ଅପେକ୍ଷା କର, ଟିକେ ପରେ ମୁଁ ଆସୁଛି।
ତାଙ୍କ ଭିତରେ ବସୁଧାର ସଂସାରରେ ଭାଙ୍ଗି ଚୁରମାର ହେଇଗଲା। ଥରେ ଦୁଇ ତମ ଚକା ଚକା ଆଖିରେ ଆମ ଆଡ଼କୁ ଚାହିଁଲେନି। କଣ ହବ, କଣ ହବ ଏ ଘରର ଅବସ୍ଥା? କଣ ହବ ମୋ ପୁଅ ବୋହୂଙ୍କ ଭବିଷ୍ୟତ? ସତରେ କଣ ମୋ ଘର ଉପରେ କାହାର ପାପ ନଜର ପଡ଼ିଛି? ପ୍ରିୟାର ସେ ଅବସ୍ଥାକୁ ଆଜି ଆମର ଏ ଅବସ୍ଥା।
ହେ ମମତା, ଶୁଣ, ଯେ ସମାଜର ନିୟମ ହେଲା ଭାଇ ଭାଇ ଭିତରେ ଭାଗ ବଣ୍ଟନ ହୁଏ, କିନ୍ତୁ ଏ ଚୈତନ୍ୟ ଦାସ ଆଜି ଗୋଟେ ନୂଆ କାହାଣୀ ସୃଷ୍ଟି କରିବ, ଯୋଉ କାହାଣୀ ଏ ସମାଜରେ ଦେଖିବାକୁ ବିରଳ। ଆଉ ସେ କାହାଣୀଟା ହେଲା, ଘର ଭାଗ ହବା ସାଙ୍ଗେ ସାଙ୍ଗେ ସ୍ୱାମୀ ସ୍ତ୍ରୀର ବିଛଣା ବି ଭାଗ ହବ। ନାଇଁ ନୁହେଁ, ହବ। କାରଣ ଉଦ୍ଧତା ସ୍ତ୍ରୀକି ଶାସନ କରିବାକୁ ହେଲେ ଏମିତି ବିଛଣା ଭାଗ କରିବାକୁ ହବ। ଏଇ ନିଅ, ଏ ତକିଆ ତମର, ଆଉ ଏ ତକିଆଟା ମୋର। ମାତ୍ର ଗୋଟାଏ ହେଲା ବେଡସିଟ୍। ବେଡସିଟ୍ଟାକୁ ବି ଭାଗ କରିବାକୁ ହବ। ଏଇ ନିଅ, ଧର ବେଡସିଟ୍, ଧର କହୁଛି, ଆରେ ଧର।